ନକ୍ସଲ ଅଭିଯାନରେ ଖୁବ୍ ଶୀଘ୍ର କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ସ୍ଥିତି ପରଖିଲେ ପୋଲିସ ଡିଜି। ହଟଲିଷ୍ଟରେ ଓଡ଼ିଶାର 5 ସମେତ ବାହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ। ଏପଟେ ହିଡମା ନିପାତ ପରେ ତେଲେଙ୍ଗାନାରେ ଏକାଠି 37 ନକ୍ସଲଙ୍କ ଆତ୍ମସମର୍ପଣ। ଜି-20 ଶିଖର ସମ୍ମିଳନୀରେ ଚର୍ଚ୍ଚାରେ ମୋଦି ମେଲୋନିଙ୍କ ଭେଟଘାଟ। ପରସ୍ପରକୁ ଭଲମନ୍ଦ ପଚାରି ବୁଝିଥିଲେ ଦୁଇ ନେତା। ଜି-20ରେ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣକୁ ଉପସ୍ଥାପନ କଲେ ମୋଦି। ବିଶ୍ୱ ବିକାଶ ପାଇଁ ରଖିଲେ ଚାରିଟି ପ୍ରସ୍ତାବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା। ଓଡ଼ିଶା ମଣ୍ଡପ ପରିଦର୍ଶନ ସହିତ ଭାରତ ମଣ୍ଡପମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ ମୋହନ ମାଝୀ। ହନୁମାନ ଗୁରୁତର ଥାଇ ବି କାହିଁକି ନନଷ୍ଟପ୍ ପ୍ରୋଗ୍ରାମ ରଖୁଥିଲେ ପପୁ ଓ ପ୍ରଶାନ୍ତ? ମା କହିଲେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦିଆଯାଉନଥିଲା ସୂଚନା। ଇମୋସନାଲ ଟ୍ରାପ୍ କଥା ଉଠାଇଲେ ପ୍ରେମାନନ୍ଦ। ଆଉ ଦୁଇଟି ଥାନାରେ ଏତଲା ପରେ ବଢିଲା ଦୁଇ ମ୍ୟାନେଜରଙ୍କ ଅଡୁଆ। ପୋଲିସ ଏସ୍ଆଇ ମହାକେଳେଙ୍କାରୀର ଘଣ୍ଟା ଚକଟା ଆରମ୍ଭ କଲା ସିବିଆଇ। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କର ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ଟାର୍ଗେଟରେ ପ୍ରଭାବଶାଳୀ ଅଫିସର, ଆନ୍ତରାଜ୍ୟ ମାଫିଆ ଓ ମିଡିଲ ମ୍ୟାନ୍। ନୂଆପଡ଼ା ପରାଜୟ ପରେ କଂଗ୍ରେସରେ ପୁଣି ଗୋହି ଖୋଳା ପର୍ବ। ମୁକିମକୁ ଭକ୍ତଙ୍କ ବିଭୀଷଣ ଉପାଖ୍ୟାନ ପରେ ରାବଣ ବାଣ ମାରିଲେ ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତିଙ୍କ ବିରୋଧରେ ଯୁବ ନେତାଙ୍କର ଖୋଲା ବିଷୋଦ୍ଗାର। ଦିଲ୍ଲୀ ଯିବାକୁ ସଜବାଜ। ପୁଣି ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ତେରଛା ବାଣ ମାରିଲେ ବିଧାୟକ ଅରୁଣ ସାହୁ। ଅଫିସର ରାଜନୀତି କଥା କହି ବିଜେଡି ଶାସନ ଏବଂ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନ। ନୟାଗଡ଼ରେ ଏକ କାର୍ଯ୍ୟକ୍ରମରେ ଅରୁଣଙ୍କର ଉତ୍ତରଦାୟିତ୍ୱ ମନ୍ତବ୍ୟକୁ ନେଇ ଶଙ୍ଖ ଦଳରେ ହଲଚଲ। ଲଘୁଚାପ ହେଲା, ଭୟ ବଢିଲା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଙ୍କ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନକୁ ନେଇ ବଢୁଛି ଛନକା। ପାଣିପାଗ କେନ୍ଦ୍ରର ସୂଚନା, 24ର ଅବପାତ ପରେ ସିଷ୍ଟମ ଆହୁରି ଘନୀଭୂତ ହେବାର ସମ୍ଭାବନା। କୁଆଡ଼େ ଯିବ, କଣ ରହିବ ପ୍ରଭାବ, ଏଯାଏଁ ହୋଇନି ଆକଳନ।